ଆସନ୍ତାକାଲି ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ଅନୁପ ଜଲୋଟା କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜସଲିନ୍ ଏବଂ ବିଗ୍ ବସ୍ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି। ଜଲୋଟା କହିଛନ୍ତି, ବିଗ୍ ବସ୍କୁ ସେ ଶୁଦ୍ଧିକରଣ କରିବାକୁ ଯାଇଥିଲେ, ପୁରା ସମୟ ରହିଥିଲେ ସମ୍ପୂର୍ଣ୍ଣ ଶୁଦ୍ଧିକରଣ କରିଥାନ୍ତେ ବୋଲି ଭଜନ ସମ୍ରାଟ କହିଛନ୍ତି। କିଛି ଦିନ ତଳେ ଅନୁପ ଜଲୋଟା ଏବଂ ଜସଲିନ୍ଙ୍କ ଯୋଡ଼ିକୁ ନେଇ ସମଗ୍ର ଦେଶରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ତେବେ ବିଗ୍ ବସ୍ରେ ହଠାତ୍ ଏହି ଯୋଡ଼ି ଭାଙ୍ଗି ଯାଇଥିଲା। ଆଜି ଏ ବିଷୟରେ ମନ୍ତବ୍ୟ ଦେଇ ଜଲୋଟା କହିଛନ୍ତି, ଏହାକୁ ଗମ୍ଭୀରତାର ସହ ନେବା ଉଚିତ ନୁହେଁ, ଚଟନି ବନେଇ ଖାଇବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଜସଲିନ୍ ବିଗ୍ ବସ୍ରୁ ବାହାରିବା ପରେ ଆହୁରି ଅନେକ କଥା ବାହାରକୁ ଆସିବ ବୋଲି ମଧ୍ୟ କହିଛନ୍ତି ଅନୁପ ଜଲୋଟା।
ଆମ ସହିତ ଅଛନ୍ତି ପ୍ରସିଦ୍ଧ ଭଜନ ଗାୟକ ଅନୁପ ଜଲୋଟା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। अनुप जी, आप उड़ीसा में आए हैं, देखा जाए तो आप ओडिया भी भजन भी पहले गा चुके हैं। देखा जाए तो आप क्या परफॉर्म करने आए हैं यहाँ?
हम देखिए यहाँ तो अवार्ड लेने आए हैं। प्रफुल्लकर जी ने एक अवार्ड की व्यवस्था की है, वो लेने आए हैं। लेकिन साथ में हम कुछ भजन भी गाएंगे और हमारे साथ निताशा अग्रवाल भी आई हैं, उनका भी संगीत होगा, उनका भी गायन होगा। तो यहाँ तो आके आनंद आ जाता है, इतना सुंदर तो कोई शहर ही नहीं है संसार में।
जगन्नाथ धाम की पुरी के बारे में क्या कहना चाहेंगे? उसमें उसके सामने जगन्नाथ जी के सामने आप परफॉर्म करने वाले हैं।
जो आएगा उस पर भगवान इतनी कृपा करेगा कि उसका जीवन सफल हो जाएगा। तो ज़रूर आए जिसको मौका मिले और गाए।
सर, देखा जाए तो जो कंट्रोवर्सी हुआ था जसलीन जी के साथ आपका, एक बात, आप इतने बड़े सेलिब्रिटी हैं, भजन सेलिब्रिटी हैं आप, जैसे आपकी डिग्निटी में कुछ आंच नहीं आया था, आपसे समझ नहीं पाते?
अगर आँच आई होती तो आप यहाँ आते। आप फिर भी आए, आप प्यार करते हैं तभी आए ना। तो होता क्या है कि हम बिग बॉस का शुद्धिकरण करने गए थे और वहाँ जाके हमने 1.5 महीना कितना अच्छा माहौल बनाया, कितना सुंदर लोगों को वहाँ भजन सुनाए, लोगों को संगीत सुनाया। तो मुझे अगर पूरा 3 महीना रहने देते तो मैं तो बिग बॉस की पूरी शक्ल बदल देता और वहाँ बहुत सुंदर शांत वातावरण पूरा बन जाता। तो आगे से देखिएगा उसमें वातावरण बदल जाएगा।
सर, देखा जाए तो पूरा घटना क्या था, अब उसके जो जसलीन जी जो बोला था उसके बारे में आप उस सच्चाई क्या है, वो पर्दे के पीछे सच्चाई रुक गई है, वो मीडिया के सामने नहीं आ रहा है।
उनको बाहर आने दीजिए, सच्चाई बाहर आ जाएगी। अभी तो बंदर है ना, बाहर आते ही आ जाएगी।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ପ୍ରସିଦ୍ଧ ଭଜନ ଗାୟକ ଅନୁପ ଜଲୋଟା ଏବଂ ତାଙ୍କର ଯେଉଁ ଜସଲିନ୍ଙ୍କ ସହିତ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ବିଷୟରେ ସେ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ଜସଲିନ୍ ଯେତେବେଳେ ବିଗ୍ ବସ୍ରୁ ବାହାରିବେ ସମ୍ପୂର୍ଣ୍ଣ ସତ୍ୟ ଘଟଣା ବାହାରିବ ବୋଲି ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ଗୋଟିଏ ପଟେ ଅନୁପ ଜଲୋଟା, ତା ସହିତ ଜସ୍ମିନକୁ ନେଇକି ମଧ୍ୟ ଦୀର୍ଘ ଦିନ ଧରି ଚର୍ଚ୍ଚା ରହିଥିଲା ଏବଂ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ମଧ୍ୟ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ପ୍ରକୃତରେ ଆଙ୍କ ଭିତରେ କ'ଣ ସମ୍ପର୍କ ଥିଲା ଏବଂ ଭୂମିକା କ'ଣ ଥିଲା, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଗ୍ ବସ୍ରୁ ବାହାରିଥିଲେ କ'ଣ ପ୍ରତିକ୍ରିୟା ରଖିଥିଲେ ଅନୁପ ଜଲୋଟା, ଆସନ୍ତୁ ନଜର ପକାଇବା।
हम बिग बॉस का शुद्धिकरण करने गए थे और वहाँ जाके हमने 1.5 महीना कितना अच्छा माहौल बनाया, कितना सुंदर लोगों को वहाँ भजन सुनाए, लोगों को संगीत सुनाया। तो मुझे अगर पूरा 3 महीना रहने देते तो मैं तो बिग बॉस की पूरी शक्ल बदल देता और वहाँ बहुत सुंदर शांत वातावरण पूरा बन जाता। तो आगे से देखिएगा उसमें वातावरण बदल जाएगा।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଦୀର୍ଘ 2 ମାସ ଧରି ଦେଖିବା ଦେଶରେ ପ୍ରତ୍ୟେକ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ପ୍ରକୃତରେ ଭଜନ ସମ୍ରାଟ ଅନୁପ ଜଲୋଟାଙ୍କ ଜସଲିନଙ୍କ କ'ଣ ସମ୍ପର୍କ ଥିଲା। ଅନ୍ୟପଟେ ମଧ୍ୟ ଆସିଛନ୍ତି ଓଡ଼ିଶାର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ଏବଂ କହିଛନ୍ତି ଖୁବ୍ ଶୀଘ୍ର ମଧ୍ୟ ଏହି ଘଟଣାର ରହସ୍ୟ ଉପରୁ ମଧ୍ୟ ପରଦା ହଟିବ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ପୁରା ଘଟଣା ଥିଲା, ଦୀର୍ଘ 2 ମାସ ଯେତେବେଳେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଯେତେବେଳେ ବିଗ୍ ବସ୍ ଯେଉଁ ରିଆଲିଟି ଶୋ ବିଗ୍ ବସ୍ ରହିଛି ଯେତେବେଳେ ଆରମ୍ଭ ହୋଇଥିଲା, ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଥିଲା କି ଅନୁପ ଜଲୋଟା, ଯିଏକି ପ୍ରସିଦ୍ଧ ଭଜନ ଗାୟକ ଅନୁପ ଜଲୋଟା ଏବଂ ତାଙ୍କ ଶିଷ୍ୟା ଜସଲିନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି ଏବଂ ସେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି, ଗୋଟେ ପ୍ରକାର ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଶିରୋନାମାରେ ରହିଥିଲା। ତେବେ ଏହାକୁ ନେଇକି ଧୀରେ ଧୀରେ ଗୋଟେ ପ୍ରକାର ଚର୍ଚ୍ଚା ଯେତେବେଳେ ଜୋର ଧରିଥିଲା, ବିଗ୍ ବସ୍ ପକ୍ଷରୁ ମଧ୍ୟ ତାଙ୍କୁ ଶୋକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ବିଗ୍ ବସ୍ରେ ସେ ଭାଗ ନେଇଥିଲେ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଏହାର ଯେଉଁ ଚର୍ଚ୍ଚାରେ ନିଆଁ ଲଗାଇଥିଲେ ଜସଲିନ୍। ବାରମ୍ବାର ସେ କହିଥିଲେ ଆମ ଭିତରେ ପ୍ରେମ ସମ୍ପର୍କ ରହିଛି, ଗୁରୁ ଶିଷ୍ୟର ସମ୍ପର୍କ ନାହିଁ। ତେବେ ଏସବୁ ଘଟଣା ଅନୁପ ଜଲୋଟା କିନ୍ତୁ ଏଥିରେ ନୀରବ ଥିଲେ ଏବଂ କିଛି ମାତ୍ରାରେ ସେ ମଧ୍ୟ କହିଥିଲେ, ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସେ ମଧ୍ୟ କହିଥିଲେ ଆମ ଭିତରେ ପ୍ରେମ ସମ୍ପର୍କ ରହିଛି। ତେବେ ଏଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେତେବେଳେ ଅନୁପ ଜଲୋଟା ବିଗ୍ ବସ୍ ରିଆଲିଟି ଶୋରୁ ବାହାରିଥିଲେ ଏବଂ ତାଙ୍କୁ ଯେତେବେଳେ ବାହାରିଥିଲେ, ଯେତେବେଳେ ତାଙ୍କ ତାପରେ ସେ ବାହାରକୁ ଆସିକି ସେ ତାଙ୍କର ସମ୍ପୂର୍ଣ୍ଣ ମତ ଯେଉଁ ଥିଲା ସେ ମତକୁ ମତ ବଦଳାଇଥିଲେ ଏବଂ ସେ କହିଥିଲେ ସେ ଜସଲିନ୍ ତାଙ୍କର ଶିଷ୍ୟା ଏବଂ ତାଙ୍କ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ନାହିଁ। ଏହାପରେ ଗୋଟେ ପ୍ରକାର ଜସଲିନ୍ ଯିଏକି ବର୍ତ୍ତମାନ ମଧ୍ୟ ବିଗ୍ ବସ୍ ରିଆଲିଟି ଶୋରେ ବର୍ତ୍ତମାନ ମଧ୍ୟ ଅଛନ୍ତି, ସେ ମଧ୍ୟ ବ୍ୟାକଫୁଟକୁ ଚାଲି ଯାଇଥିଲେ। ଏବଂ
କିନ୍ତୁ ଆଜି ଯଦି ଦେବାଶିଷ ଅନୁପ ଜଲୋଟାଙ୍କ ବୟାନକୁ ଦେଖିବା, ଏ ଘଟଣାକୁ ଗମ୍ଭୀରତାର ସହ ନ ନେବା ପାଇଁ ମଧ୍ୟ ତାଙ୍କ ଫ୍ୟାନ୍ ଫଲୋଅର୍ସକୁ ମଧ୍ୟ କହିଛନ୍ତି। ଅନ୍ୟପଟେ ଚଟଣି ଭାବି ଏ କଥାକୁ ଖାଇଦିଅ ବୋଲି ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେତେବେଳେ ସେ ବିଗ୍ ବସ୍ରୁ ବାହାରିଥିଲେ, ପରବର୍ତ୍ତୀ ସମୟରେ ସେ ସିଧାସଳଖ ଏ ଘଟଣାରୁ ନିଜକୁ ଦୂରେଇଥିଲେ। କାରଣ ସେ କହିଥିଲେ, ସେ କହିବାର ବାରମ୍ବାର ମଧ୍ୟ କହିଥିଲେ କି ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ, ଜସଲିନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ, ତାଙ୍କର ଗୁରୁ ଶିଷ୍ୟ ଭଳି ସମ୍ପର୍କ। ଏବଂ ଆଜି ମଧ୍ୟ ସେ ସିଧାସଳଖ କହିଛନ୍ତି ଏ ଯେଉଁ ସମ୍ପୂର୍ଣ୍ଣ ଘଟଣା ରହିଛି ଚଟଣି ଭାବରେ ଆପଣ ଆକୁ ଖାଇଦିଅନ୍ତୁ ବା କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, ଗମ୍ଭୀରତା ସହିତ ଏହାକୁ ନିଅନ୍ତୁ ନାହିଁ। ଅନ୍ୟପଟେ ଏହା ମଧ୍ୟ କହିଛନ୍ତି ଯେତେବେଳେ ସମ୍ପୂର୍ଣ୍ଣ ସତ୍ୟ ଯେତେବେଳେ ବିଗ୍ ବସ୍ ଶେଷ ହେବ ଏବଂ ଜସଲିନ୍ ବିଗ୍ ବସ୍ରୁ ବାହାରିବେ, ପରବର୍ତ୍ତୀ ସମୟରେ ଏ ସମ୍ପୂର୍ଣ୍ଣ ଯେଉଁ ଘଟଣା ରହିଛି ଘଟଣା ଉପରୁ ପରଦା ହଟିବ। ଏବଂ ସିଧାସଳଖ ଏଠି ଗୋଟେ ପ୍ରକାର କଥା କହିଛନ୍ତି, ସମ୍ପୂର୍ଣ୍ଣ ଗଣମାଧ୍ୟମକୁ ମଧ୍ୟ ସେ ସିଧାସଳଖ କହିଛନ୍ତି କି ଆମ ଭିତରେ କୌଣସି ପ୍ରକାର ସମ୍ପର୍କ ନଥିଲା ବା ସେଭଳି କିଛି ସମ୍ପର୍କ, ପ୍ରେମ ସମ୍ପର୍କ ନଥିଲା। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିବେ କି ଅନୁପ ଜଲୋଟା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବଡ଼ ବଡ଼ ଚ୍ୟାନେଲରେ ମଧ୍ୟ ସିଧାସଳଖ କହିଛନ୍ତି କି ଆମକୁ କିଛି କୁହାଯାଇଥିଲା, ସମ୍ପୃକ୍ତ ଚ୍ୟାନେଲ ମଧ୍ୟ କହିଥିଲା କି ଏଭଳି କିଛି ଘଟଣା କାର୍ଯ୍ୟ କରିବାକୁ ଯେମିତିକି ସେ ଶିରୋନାମାରେ ରହିବେ ଏବଂ ଶୋ ମଧ୍ୟ ବହୁତ ଆଗକୁ ଯିବ। ତେବେ ସେ ସମ୍ପୂର୍ଣ୍ଣ ଘଟଣା ଉପରେ ବର୍ତ୍ତମାନ ସତ୍ୟତା ଯେହେତୁ ଆସିନି, କାରଣ ଜସଲିନଙ୍କ ଯାହାକି ସେ ବାରମ୍ବାର ମତ ଦେଇଥିଲେ କି ଆମ ଯିଏକି ରହିଛନ୍ତି ଅନୁପ ଜଲୋଟା ଏବଂ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସିଏ ତାଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ତେଣୁ ଗୋଟେ ପ୍ରକାର ଏଠି କହି ରଖିବା ପାରିବା କି ଯେତେବେଳେ ଜସଲିନ୍ ବିଗ୍ ବସ୍ରୁ ବାହାରିବେ ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ଉଠିବ। ଜ୍ୟୋତିପ୍ରକାଶ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।